ଭଗବାନଙ୍କୁ କିଏ କହିଲେଣି ସାକାର, କିଏ କହିଲେ ନିରାକାର। ମୁଁ ତ କହୁଛି ଭଗବାନ ସାକାର ନାହିଁ କି ନିରାକାର ନାହିଁ, ଭଗବାନ ବେକାର ବସ୍ତୁ, ସେସବୁ ଛାଡ଼। ବାବାଜୀ ମାନେ, ମୁନି ଋଷିମାନେ କିଏ ସବୁ ଥିଲେ, କାମଧନ୍ଦା କିଛି ନଥିଲା ସେ ସମୟରେ, ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ କରିନଥିଲା, ତେଣୁ ସେମାନେ ସବୁ ଲେଖି ପକେଇଛନ୍ତି ଶାସ୍ତ୍ର ପୁରାଣ ଟାଇମ୍ ପାସ୍ କରିବା ପାଇଁ। ଆଉ ତାକୁ ପଢ଼ିଲେ ଟିକେ ମୋରାଲିଟି ବଢ଼ିବ, ନୈତିକତା ବଢ଼ିବ, ଇଏ କେବଳ କାମ। ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆମମାନେ ପୂର୍ବରୁ ଚର୍ଚ୍ଚା କରିଥିଲେ ମନୁଷ୍ୟ ଜୀବନ ଏକ ସର୍ବଶ୍ରେଷ୍ଠ ଉପହାର ଭଗବାନଙ୍କର। ତେବେ ତେଣୁ ରାମଚରିତ ମାନସରେ ମଧ୍ୟ କହିଛନ୍ତି କି ବଡ଼େ ଭାଗ ମନୁଜତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା। ସେଇମାନେ ସୌଭାଗ୍ୟବାନ ଜୀବାତ୍ମା ଯେଉଁମାନଙ୍କୁ ଗୋଟିଏ ଗୋଟିଏ ମନୁଷ୍ୟ ଶରୀର ମିଳିଛି। କିନ୍ତୁ ସଜ୍ଜନ, ମନୁଷ୍ୟ ଶରୀର ତ ମିଳିଛି, କିନ୍ତୁ ତା ସଙ୍ଗରେ ସମସ୍ୟା ମଧ୍ୟ ମିଳିଛି। ପୁଣି ଗୋଟିଏ ନୁହଁ କି ଦୁଇଟି ନୁହଁ, ସମୁଦ୍ର ଲହରୀ ଭଳି ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁଛି। ଗୋଟିଏକୁ ଦୂରୀଭୂତ କର ତ ଆଉ ଗୋଟିଏ ଆସି ପହଞ୍ଚୁଛି, ଆଉ ଗୋଟିଏର ସମାଧାନ କର, ତୃତୀୟ ମୁଣ୍ଡ ଟେକିଲାଣି। ଅତଏବ ସମସ୍ୟା ଉପରେ ସମସ୍ୟା ଜୀବନ ତମାମ ଲାଗି ରହିଛି। ତେବେ କ'ଣ ତାର ସମାଧାନ? ଆମେମାନେ ବିଚାର ମଧ୍ୟ କରିଥିଲେ ଦୁଇ ପ୍ରକାର ସମସ୍ୟା ବିଷୟରେ। ଗୋଟିଏ ହେଉଛି ପରମାନେଣ୍ଟ ସମସ୍ୟା, ଯାହା କମନ୍ ଟୁ ଅଲ୍ ବା ନୋ ବଡି ୱାଣ୍ଟ ଇଟ୍, ଯାହାର ରୂପ ନିଦର୍ଶନ ଥିଲା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଏଇ ଦୁଃଖଟା, ସାତ ପ୍ରକାର ଦୁଃଖଟା ସମସ୍ତଙ୍କ ପାଇଁ, ୟାକୁ କେହି ଚାହାନ୍ତିନି, ଚାହିଁଲେ ମଧ୍ୟ ୟାକୁ ଦୂରୀଭୂତ କରିପାରନ୍ତିନି। ଏଇଟା ଆମର ମୂଳ ସମସ୍ୟା, ଏଇଟା ଅପରିହାର୍ଯ୍ୟ ଅଛି। ଏଇ ସମସ୍ୟାର ଦୂର ନ କରିବା ପର୍ଯ୍ୟନ୍ତ ଆମେ କେବେ ଆନନ୍ଦରେ ରହିପାରିବାନି। କିନ୍ତୁ ଆଉ ଗୋଟିଏ ସମସ୍ୟା ଥିଲା, ଯାହାକୁ ଭଗବତ ଗୀତାରେ ଭଗବାନ କହିଛନ୍ତି ଆଗମ ପାଇନ ନିତ୍ୟା, ଆସିବ ଯିବ ଏବଂ ଯାହା ଅନିତ୍ୟ। ତେବେ ଏଇ ଦୁଇଟା ସମସ୍ୟାକୁ ସମାଧାନ କରିବା ପାଇଁ ତାର ମଧ୍ୟ ଆମେମାନେ ସମାଧାନରେ ପହଞ୍ଚିଥିଲେ ଯେ ଯେଉଁଟା ଆଗମ ପାଇନ ନିତ୍ୟ, ଭଗବାନଙ୍କ କହିବା ଅନୁସାରେ ତାଂ ତିତିକ୍ଷସ୍ୱ ଭାରତ, ତାକୁ ସହନ କରିବା, ତାକୁ ଟିକେ ମେଣ୍ଟେନ୍ କରିବା, ଆଡ଼ଜଷ୍ଟମେଣ୍ଟ କରିକି ଚଳିଯିବା। କିନ୍ତୁ ଆମର ଶକ୍ତି ଥିବା ଶକ୍ତି, ସାମର୍ଥ୍ୟ ଏବଂ ସମୟକୁ ସଦୁପଯୋଗ କରିବାକୁ ହେଲେ ଆମର ଯେଉଁଟା ମୂଳ ସମସ୍ୟା ବା ମୌଳିକ ସମସ୍ୟା, ଯେଉଁଟା ଆମର ପରମାନେଣ୍ଟ ସମସ୍ୟା, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ତାର ଦୂରୀକରଣ ପାଇଁ ଆମକୁ ପ୍ରଯତ୍ନ ଆଉ ପ୍ରଚେଷ୍ଟା କରିବା ଦରକାର। ତେବେ ସତରେ କ'ଣ ଆମେ ପ୍ରଯତ୍ନ କରିଛେ? କାହିଁକି? କାରଣ ହାତୀ, ବାଘ, ଭାଲୁ ଅନ୍ୟ ଶରୀରମାନଙ୍କରେ ସେମାନେ କେବେ ଏଇ ବାବଦରେ ପ୍ରଚେଷ୍ଟା କରିପାରିବେନି। ସେମାନେ ନିଜର କେବଳ ଆହାର, ନିଦ୍ରା, ଭୟ, ମୈଥୁନରେ ନିଜର ଆନନ୍ଦ କେବଳ ଖୋଜୁଛନ୍ତି। କିନ୍ତୁ ଆମେମାନେ ଆଲୋଚନା କରିଥିଲେ, ଆମେ ଯଦି ତଦ୍ରୂପ ସେଇଭଳି ଭାବରେ ଆହାର, ନିଦ୍ରା, ଭୟ, ମୈଥୁନରେ ଆନନ୍ଦ ଖୋଜିବା, ତାହେଲେ ପଶୁ ସଙ୍ଗରେ ସମାନ। କାରଣ ଭଗବାନ ଏ ଯେଉଁ ମନୁଷ୍ୟ ଶରୀର, ବିକଶିତ ଚେତନା, ଉନ୍ନତ ବୁଦ୍ଧି ରୂପକ ଶ୍ରେଷ୍ଠ ଉପହାର ଆମକୁ ଦେଇଛନ୍ତି, ୟାର କେବେ ଦେଇନାହାନ୍ତି ଯେ କେବଳ କେମିତି ଖାଇବ, କିଭଳି ଚିନ୍ତା, କିଭଳି ଶୋଇବ, କିଭଳି ବଂଶ ବିସ୍ତାର କରିବ, କେବଳ ଏଇ ସମ୍ବନ୍ଧୀୟ ବିଚାର କରିବା ପାଇଁ ବା ଚିନ୍ତା କରିବା ପାଇଁ, ଏଥିରେ ଡୁବି ମରିବା ପାଇଁ କେବଳ ନା। ଏଇଟା ଯେନ କେନ ପ୍ରକାରେଣ ସଂଗ୍ରହ କରିଦେବ, ଯେତିକି ହେଲା ସେତିକିରେ ସନ୍ତୁଷ୍ଟ ରହିବ, ସମୟ ବିନିଯୋଗ। କାରଣ ଯଦି ମନୁଷ୍ୟ ଶରୀର ତା ପାଇଁ ଦେଇଥାନ୍ତେ, ତାହେଲେ ଆମେ ଆଲୋଚନା କରିଥିଲେ ଆମେ, ତାହେଲେ ଆମକୁ ହାତୀ ଶରୀର ଦେଇଥାନ୍ତେ। ଯେହେତୁ ହାତୀ ବହୁତ ଖାଉଛି, ଯଦି ଆମକୁ ଖାଇବା ପାଇଁ ଶରୀର ମିଳିଥାନ୍ତା, ତାହେଲେ ଭଗବାନ ଆମକୁ ଗୋଟେ ହାତୀ ଶରୀର ଦେଇଥାନ୍ତେ, ମନୁଷ୍ୟ ଶରୀର ଦେଇନଥାନ୍ତେ। ଯଦି ଶୋଇବା ପାଇଁ ଦେଇଥାନ୍ତେ, ତେବେ ସେ ଦେଇଥାନ୍ତେ ଗୋଟେ ବିୟର, ଯେଉଁ ପୋଲାର ବିୟର ଗୋଟେ ଜନ୍ମ ଦେଇଥାନ୍ତେ। ଅତଏବ ଇଏ ଆହାର, ନିଦ୍ରା ପାଇଁ କିମ୍ବା ଭୟ ପାଇଁ, ମୈଥୁନ ପାଇଁ ଏ ଶରୀରଟାକୁ ଦେଇନାହାନ୍ତି। ଗୋଟେ ସର୍ବଶ୍ରେଷ୍ଠ କିଛି କାମନା ପାଇଁ, ନିଜର କିଛି ଗୋଟେ ସିଦ୍ଧି ପାଇଁ ଏ ଶରୀରଟାକୁ ଦେଇଛନ୍ତି। ବିଚାର କରି ଦେଖନ୍ତୁ, ଶାସ୍ତ୍ର ସେଇଥିପାଇଁ କହୁଛନ୍ତି ପ୍ରୟୋଜନ ମନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ କୌଣସି ଗଧ ମଧ୍ୟ, ମୂର୍ଖ ମଧ୍ୟ କିଛି ମଧ୍ୟ କରେନି। ଯଦି ଆମେମାନେ ବିନା ପ୍ରୟୋଜନ କିଛି କରୁନାହେଁ, ତେବେ ଯିଏ ଭଗବାନ, ଯାହାଙ୍କର ପଲକ ପଡ଼ିବା ମାତ୍ରେ ହିଁ ସାରା ସଂସାର ପ୍ରଳୟ ହେଇଯାଇପାରେ, ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହେଇଯାଇପାରେ, ତେବେ ସେହିପରି ଭଗବାନଙ୍କର ଉଦ୍ଦେଶ୍ୟ କେବେ ଏ ଛୋଟମୋଟ କାର୍ଯ୍ୟ ପାଇଁ ନୁହଁ, କିଛି ବିଶେଷ ଉଦ୍ଦେଶ୍ୟରେ ଏତେ ବିରାଟ ଏବଂ ଏତେ ସୁନ୍ଦର ଆଉ ସର୍ବଶ୍ରେଷ୍ଠ ଗୋଟେ ଉପହାର ଦେଇଛନ୍ତି, ତାକୁ ଗୋଟେ ଉଚ୍ଚତମ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ। ଆଉ ସେ ଉଚ୍ଚତମ ଲକ୍ଷ୍ୟ କ'ଣ? ଉଚ୍ଚତମ ଲକ୍ଷ୍ୟ ହେଉଛି ଇଏ ମନୁଷ୍ୟ ଶରୀରକୁ ବିନିଯୋଗ କରାଯାଇପାରିବ, ଯେମିତିକି ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ, ଯେଉଁ ପରମାନେଣ୍ଟ ଦୁଃଖ, ସେଟା କିପରି ଦୂର ହେବ, ତାର ସମାଧାନ ଏଇ ଶରୀରରେ କରିହେବ। କିନ୍ତୁ ସତରେ ଏଇ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଉପାୟ ଅଛି ଭାଇ। ସମାଧାନ ମାନେ ଯେମିତି ଆପଣଙ୍କର କମ୍ପ୍ୟୁଟର ଧରାଯାଉ ଖରାପ ହେଇଗଲା, କମ୍ପ୍ୟୁଟର ଖରାପ ହେଇଗଲେ ଆପଣ କ'ଣ କରିବେ? ବୁଦ୍ଧିମାନର କାମ କ'ଣ? ଆପଣଙ୍କ ପାଖରେ ଲେନୋଭୋ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଖରାପ ହେଇଗଲା, ଆପଣ ତେବେ କ'ଣ କରିବେ? ଆପଣ ଯିବେ ନିଶ୍ଚିତ ଭାବରେ ଲେନୋଭୋ କ'ଣ କରିବେ? କମାରଶାଳକୁ ଯିବେ କି ବଢ଼େଇକି ଯିବେ କି? ଗାଁରେ ଲଙ୍ଗଳ ଜୁହାଳି ସିଏ ମଧ୍ୟ ତିଆରି କରୁଛି, ହାତୁଡ଼ା ହେଉ, ବାର୍ସି ହେଉ, ନିହଣ ହେଉ, ସିଏ ମଧ୍ୟ ତିଆରି କରୁଛି, କିମ୍ବା ବ୍ଲାକ୍ ସ୍ମିଥ୍ ଯିଏ କମାରଶାଳରେ ତିଆରି ହେଉଛି। କିନ୍ତୁ ଆପଣ ଯଦି କମାରଶାଳକୁ ଗଲେ ଆପଣ କମ୍ପ୍ୟୁଟର ତିଆରି ହେବ ତ? ତଦ୍ରୂପ ସିଏ ଯେମିତି ତିଆରି ହେଇପାରିବନି, ଆମେ ସେମିତି ଆମ ପାଇଁ, ଆମ ଶରୀର ପାଇଁ ଯେଉଁଟା ପରମାନେଣ୍ଟ ସମସ୍ୟା, ତାର ସମାଧାନ ଆମେ ମଧ୍ୟ ସେମିତି ଯଦି ସାଇଣ୍ଟିଷ୍ଟ ପାଖରେ ଯାଇ ପହଞ୍ଚିବା, କିମ୍ବା କୌଣସି ପ୍ରକାର ଜ୍ୟୋତିଷ ପାଖରେ ପହଞ୍ଚିବା, କିମ୍ବା କୌଣସି ପ୍ରକାର ଡାକ୍ତରଙ୍କ ପାଖରେ, ବୈଦ୍ୟ ପାଖରେ ପହଞ୍ଚିବା, ତଦ୍ରୂପ ସମାଧାନ ହେଇପାରିବନି। ଲେନୋଭୋ କମ୍ପ୍ୟୁଟର ତିଆରି କରିବା, ବନେଇବାକୁ ହେଲେ ସର୍ଭିସ୍ ସେଣ୍ଟର ତାର ଯେଉଁଠି ଅଥେଣ୍ଟିକ୍ ସର୍ଭିସ୍ ସେଣ୍ଟର ଅଛି, ତା ଜାଗାରେ ପହଞ୍ଚିବାକୁ ପଡ଼ିବ। କାରଣ ଯେଉଁ କମ୍ପାନୀ ସେ କମ୍ପ୍ୟୁଟର ତିଆରି କରିଛି, ତାର ଇନଗ୍ରିଡ଼ିଆନ୍ସ, ତାର ଏଲିମେଣ୍ଟ ସବୁ ତା ପାଖରେ ହିଁ ମିଳିବ, ସ୍ପେୟାର ପାର୍ଟସ୍ ତା ପାଖରେ ଉପଲବ୍ଧ ହେବ। ଅତଏବ ତା ପାଖରେ ପହଞ୍ଚିଲେ ଆମ କମ୍ପ୍ୟୁଟର ସୁନ୍ଦର ଭାବରେ ସମାଧାନ ହେବ ଏବଂ ସର୍ଭିସ୍ ଠିକ୍ ମିଳିବ ଏବଂ ଆମର କାମ ମଧ୍ୟ ହେଇପାରିବ। ଅତଏବ ଏ ମନୁଷ୍ୟ ଶରୀର ଯିଏ ତିଆରି କରିଛି, ତା ପାଖରେ ଯଦି ଆମେ ପହଞ୍ଚିବା, ତାହେଲେ ଆମର ସମାଧାନ ହେଇଯିବ। ଅତଏବ ମନୁଷ୍ୟ ଶରୀର, ଇଏ ସାରା ଜଗତ କିଏ ସୃଷ୍ଟି କରିଛନ୍ତି? ଆମେ କହିବା ପିତାଜୀ ମାତାଜୀ ସୃଷ୍ଟି କରିଛନ୍ତି। ଆଜ୍ଞା ନା, ବାପା ମାଆଙ୍କର ଯୋଗୁଁ ଯଦି ଶରୀର ସୃଷ୍ଟି ହେଇଥାନ୍ତା, ତାହେଲେ ମଲା ଛୁଆ କେବେ ସନ୍ତାନ ଜନ୍ମ ହୁଅନ୍ତେନି। ଅତଏବ ଭଗବାନ ହିଁ ଅହಂ ବୀଜ ପ୍ରଦ ପିତା। ଭଗବାନ କହୁଛନ୍ତି, ମୁଁ ହେଉଛି ବୀଜ ପ୍ରଦାତା, ମୁଁ ମୋ ଯୋଗୁଁ ଜୀବନ ଧାରଣ କରୁଛି ଶରୀର, ଅତଏବ ମୋର ଇଚ୍ଛାରେ ମୃତ୍ୟୁ ତାକୁ କବଳିତ କରୁଛି। ଏ ସାରା ଜଗତ ଭଗବାନଙ୍କ ଦ୍ୱାରା ତିଆରି ହେଇଛି। କୌଣସି ସାଇଣ୍ଟିଷ୍ଟ କିମ୍ବା କୌଣସି ଡାକ୍ତର କିମ୍ବା କୌଣସି ଜ୍ୟୋତିଷ ୟାକୁ ତିଆରି କରିନାହାନ୍ତି। ତେବେ ଆକୁ କେବଳ ତିଆରି କରିଛନ୍ତି ଭଗବାନଙ୍କର, ଯେମିତି ସ୍ରଷ୍ଟା ହିଁ ୟାକୁ ତିଆରି କରିଛନ୍ତି। ତେବେ ଭଗବାନ ନିକଟରେ ଆମେ ଯଦି ପହଞ୍ଚିବା, ମ୍ୟାନୁଫ୍ୟାକ୍ଚରିଂ ହେଇଥିବା ଡିଫେକ୍ଟଟା ସେ କିମ୍ବା କୌଣସି କ'ଣ ପାଇଁ ଡିଫେକ୍ଟ ଆସୁଛି, ତାର ସମାଧାନ ହେଇପାରିବ। ତେବେ ଚାଲନ୍ତୁ ଭଗବାନଙ୍କ ନିକଟକୁ ଯିବା। କିନ୍ତୁ ଭଗବାନ ନିକଟକୁ ଯିବା ତ, କିନ୍ତୁ ସେଥିରେ ଆମମାନଙ୍କର ବିଶ୍ୱାସ ଅଛି ତ? ବିଚାର କଲେ ସଜ୍ଜନ, ଆମମାନଙ୍କର ବିଶ୍ୱାସ ନାହିଁ। ନାଇଁ ଆଜ୍ଞା, ଆପଣ ସେମିତି କଲେ କେମିତି ହେବ, ଆମର ତ ବିଶ୍ୱାସ ଅଛି। ଆମମାନଙ୍କର ବିଶ୍ୱାସ କିପରି ଜାଣିବାକୁ ହେଲେ ଗୋଟେ ଛୋଟ ଉଦାହରଣ ଦେଲେ ବୁଝି ହେବ। ଗୋଟେ ଗ୍ରାମରେ ଥରେ ଜଣେ ସାଧୁ ଆସି ପହଞ୍ଚିଲେ। ଗ୍ରାମର ସରପଞ୍ଚ ସାଧୁଙ୍କୁ ଦେଖି ବଡ଼ ଖୁସି ହେଲେ। ପଚାରିଲେ, କହିଲେ, ମହାରାଜ, ଆପଣ ଆସିଛନ୍ତି, ହେ ଧର୍ମାତ୍ମା, ହେ ସାଧୁ ମହାତ୍ମା, ଆପଣଙ୍କର ଆଗମନ ଆମ ପାଇଁ ମଙ୍ଗଳମୟ ହେଉ। ଆଜି ସନ୍ଧ୍ୟାବେଳେ ଭଗବାନଙ୍କ ଚର୍ଚ୍ଚା ହେବ, ହରିକଥା ପରିବେଷଣ କରିବେ, ଜୀବନର ସବୁକିଛି ସୁଯୋଗ ମିଳିବ, ଆଉ ଆପଣ ଆଜି କଥା କରନ୍ତୁ। ସରପଞ୍ଚ ମହାଶୟ ବଡ଼ ପେଣ୍ଡାଲ ଲଗାଇଲେ, ସମସ୍ତ ଲୋକମାନଙ୍କୁ ନିମନ୍ତ୍ରଣ ଦେଲେ, ସବୁ ଲୋକମାନେ ବସିଛନ୍ତି। ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ମୁଁ ଭଗବାନଙ୍କ ବିଷୟରେ କଥା କହିବା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି। ମହାତ୍ମା ପଚାରିଲେ, କହିଲେ, କହନ୍ତୁ ଆପଣମାନେ, ଭଗବାନ ଅଛନ୍ତି? ସମସ୍ତେ କହିଲେ, ଆଜ୍ଞା ଭଗବାନ ଅଛନ୍ତି, ନହେଲେ ସୃଷ୍ଟି କେମିତି ଚାଲିବ? ସବୁକିଛି ସଂସାର ଚାଲିଛି, ସବୁକିଛି ନଦୀ ପାଣି ବହୁଛି, ନଦୀରେ ପାଣି ବହୁଛି, ଅଗ୍ନି ତାର ଶିଖା ଉପରକୁ ଯାଉଛି, ଦାହିକତା ଶକ୍ତି ପ୍ରଦାନ କରୁଛି, ସଂସାର ସବୁକିଛି ଚର ଅଚର ପ୍ରାଣୀମାନେ ଆତଜାତ ହେଉଛନ୍ତି, ଭଗବାନ ଅଛନ୍ତି, ନଥିଲେ କେମିତି ହେବ? ସେ କହିଲେ, ଆଚ୍ଛା, ଯଦି ଆପଣମାନେ ଭଗବାନ ଅଛନ୍ତି ବୋଲି ଜାଣିଛନ୍ତି, ତାହେଲେ ମୋର ଆଉ କ'ଣ କାମ? ମୁଁ ଆଉ ବସିକି କ'ଣ କରିବି? ମୁଁ ଚାଲିଲି। ତ ସାଧୁ ମହାତ୍ମା ପୁଣି ପଳେଇ ତଳକୁ ପଳେଇଗଲେ, ପେଣ୍ଡାଲ ତଳକୁ। ଲୋକମାନେ ତ ଦୁଃଖୀ ହେଇଗଲେ, ଆରେ ଏତେ କଷ୍ଟ ହେଲା, ପେଣ୍ଡାଲ ଟଣା ହେଲା, ସବୁକିଛି ଦରି ପଡ଼ିଗଲା, ଲୋକମାନେ ଆସିଲେ ବସିଲେ, ଅଥଚ କଥା ଶୁଣିବା ପୂର୍ବରୁ ସବୁକିଛି ଭଣ୍ଡୁର ହେଇଗଲା। କହିଲେ ମହାତ୍ମା କାଲି, ସରପଞ୍ଚ କହିଲେ, ଦେଖ, କାଲି ଯଦି ସାଧୁ ମହାତ୍ମା ଆସିବେ ଆଉ ପ୍ରଶ୍ନ ପଚାରିବେ, ତାହେଲେ ସମସ୍ତେ କହିବ, ଆଜ୍ଞା ଭଗବାନ ଭଗବାନ କିଏ ନାହାନ୍ତି, ଆପଣ କହନ୍ତୁ କେମିତି ଭଗବାନ ଅଛନ୍ତି। ଦ୍ୱିତୀୟ ଦିନ ସାଧୁ ମହାତ୍ମାଙ୍କୁ ଡକେଇଲେ, ସରପଞ୍ଚ ମହାଶୟ ନିବେଦନ କଲେ। ଡକେଇବା ପରେ ସାଧୁ ମହାତ୍ମା ତ ଆସିଗଲେ ଅନୁରୋଧ ରକ୍ଷା କରି। ପୁଣି ସେଇ ପ୍ରଶ୍ନ ହିଁ ପଚାରିଲେ, କହିଲେ, ବାବା କହନ୍ତୁ ସମସ୍ତେ ଭଗବାନ ଅଛନ୍ତି? ସମସ୍ତେ କହିଲେ, ଆଜ୍ଞା ଭଗବାନ ନାହାନ୍ତି। କିଏ ସଂସାରରେ କିଛି ଭଗବାନ ଭଗବାନ କିଏ ନାହାନ୍ତି, କେଉଁ ଭଗବାନ ଆଜ୍ଞା, କିଏ କ'ଣ, ନିଜେ ଖଟୁଛୁ ଖାଉଛୁ, ପେଟ ଭରିବା ପାଇଁ ସବୁକିଛି ଆମକୁ କରିବାକୁ ପଡ଼ୁଛି, କିଏ ଭଗବାନ ନାହାନ୍ତି, ଆପଣ ହିଁ କହନ୍ତୁ ଭଗବାନ କେମିତି ଅଛନ୍ତି, କ'ଣ ଅଛନ୍ତି। ସାଧୁ ମହାତ୍ମା କହିଲେ, ଯେଉଁ ବିଷୟରେ ନାହିଁ, ଯିଏ ନାହାନ୍ତି ତମେମାନେ ଜାଣିସାରିଲେଣି, ଆଉ ତାଙ୍କ ବିଷୟରେ ଆମେ ଆଉ କ'ଣ କହିକି କ'ଣ ଆଉ କହିବାର, ବିଚାର କରିବାର କ'ଣ ଅଛି, ବିମର୍ଶ କରିବାର କ'ଣ ଅଛି, ଚର୍ଚ୍ଚା ତତ୍ତ୍ୱ ତଥ୍ୟ କିଛି ଆଉ ସେ ବିଷୟରେ ବିଚାର କରିବାର ନାହିଁ, ଏବେ ତ ଯିବାଟା ହିଁ ସାର। ସାଧୁ ମହାତ୍ମା ପୁଣି ପଳେଇଗଲେ। ଆସିବା ପରେ ପୁଣି ସାଧୁ ମହାତ୍ମାକୁ ପୁଣି ପଣ୍ଡିତ ମହାଶୟ, ସରପଞ୍ଚ ମହାଶୟ ଯାଇ ନିବେଦନ କଲେ, କହିଲେ, ମହାତ୍ମାଜୀ ଆମେ ବଡ଼ ପରିଶାନୀ, ଆପଣ ଯେମିତି ହେଉଛି ହେଉ ଆଜି ସମସ୍ତେ ଠିକ୍ ଠିକ୍ ଜବାବ ଦେବେ, ଆପଣ ଆସିକି ଜବାବ ପ୍ରଶ୍ନ ପଚାରନ୍ତୁ ଆଉ ହରି କଥା ଶୁଣାନ୍ତୁ। ଲୋକମାନଙ୍କୁ ପ୍ରଥମେ କହିଦେଲେ, ଦେଖ ଦୁଇପଟ ସାଇଡ଼୍ ହେଇକି ଦୁଇ ଦଳ ହେଇଯାଅ। ସାଧୁ ମହାତ୍ମା ଯେତେବେଳେ କହିବ ଭଗବାନ ଅଛନ୍ତି କି ନାହାନ୍ତି ପଚାରିଲେ, ଅଧା କହିବ ଭଗବାନ ଅଛନ୍ତି, ଅଧା କହିବ ନାହାନ୍ତି। ଏବଂ ଯେତେବେଳେ ସାଧୁ ମହାତ୍ମା ଆସିଲେ ଆଉ ପ୍ରଶ୍ନ ପଚାରିଲେ, କ'ଣ ଭଗବାନ ଅଛନ୍ତି? ଯେମିତି ପୂର୍ବ ପ୍ରସ୍ତୁତି ଅନୁସାରେ ଅଧା କହିଲେ ହଁ ଆଜ୍ଞା ଭଗବାନ ଅଛନ୍ତି, ଅଧା କହିଲେ ନାହାନ୍ତି, ଅସ୍ତି ନାସ୍ତି ଅସ୍ତି ନାସ୍ତି। ସାଧୁ ମହାତ୍ମା କହିଲେ, ତମେମାନେ ତ ବାସ, ସାଧୁଙ୍କୁ ସୁଯୋଗ ମିଳିଗଲା, ଦଣ୍ଡ କମଣ୍ଡଳ ଉଠେଇଲେ, ପୁଣି ଯିବାକୁ ବାହାରିଲେ। ଗୋଡ଼ ତଳେ ପଡ଼ିଗଲେ ସରପଞ୍ଚ ମହାଶୟ, କହିଲେ, ମହାତ୍ମା ଆମେ କିଛି ବୁଝିପାରୁନୁ, କ'ଣ ଜବାବ ଦେଲେ ଆପଣ ଆମକୁ କହିବେ। ସମସ୍ତ ସାଧୁ ମହାତ୍ମା କହିଲେ, ଯେଉଁମାନେ ଅସ୍ତି ବୋଲି କହୁଛନ୍ତି ଭଗବାନ ଅଛନ୍ତି ବୋଲି, ସେମାନେ ହାତ ଠିଆ ଏପଟ ସାଇଡ଼କି ପଳେଇ ଆସନ୍ତୁ। ଯେଉଁମାନେ ନାସ୍ତି ବୋଲି କହୁଛନ୍ତି ନାହାନ୍ତି ବୋଲି, ସେମାନେ ଏପଟ ସାଇଡ଼କି ପଳେଇ ଆସନ୍ତୁ। ଯେଉଁମାନେ ଅଛନ୍ତି ବୋଲି କହୁଛନ୍ତି ସେମାନେ ନାହାନ୍ତି ବାଲାଙ୍କୁ ବୁଝେଇ ଦିଅନ୍ତୁ ଯେ କେମିତି ଅଛନ୍ତି, ଆଉ ଯେଉଁମାନେ ନାହାନ୍ତି ବୋଲି କହୁଛନ୍ତି ସେମାନେ ଅଛନ୍ତି ବାଲାଙ୍କୁ ବୁଝେଇ ଦିଅନ୍ତୁ କେମିତି ଭଗବାନ ନାହାନ୍ତି ବୋଲି। ତେବେ ମୋର ଏଥିରେ କ'ଣ କାମ? ସମସ୍ତେ ଶରଣାପନ୍ନ ହେବା ପରେ ସାଧୁ ମହାତ୍ମା ବୁଝିଲେ, ଯସ୍ୟା ମତಂ ତସ୍ୟ ମତଂ ମତଂ ତସ୍ୟ ନ ବେଦସଃ ଅବିଜ୍ଞାତଂ ବିଜାନତଂ ବିଜ୍ଞାତಂ ଅବିଜାନତାಂ। କହିଲେ, ଯେଉଁମାନେ କହୁଛନ୍ତି ଯେ ଭଗବାନ ବିଷୟରେ ମୁଁ ବେଶୀ ଜାଣିଛି ବୋଲି, ବାସ୍ତବରେ ସେମାନେ କିଛି ହିଁ ଜାଣିନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି ମୁଁ କିଛି ସତରେ ଜାଣିନି, ଦୀନତାବଶତଃ, ସେମାନେ ବାସ୍ତବରେ ସବୁକିଛି ଜାଣିଛନ୍ତି। ଅତଏବ ସଜ୍ଜନ, ଇଏ ତ ଗୋଟେ କଥା, କିନ୍ତୁ ଏଥିରୁ ଶିକ୍ଷା ହେଉଛି କ'ଣ? ଯେଉଁଭଳି ଭାବରେ କଥା ଶୁଣିବା ପାଇଁ ଶ୍ରଦ୍ଧାଳୁ ଲୋକମାନେ ତ ଥିଲେ, କଥା ଶୁଣିବା ପାଇଁ ପେଣ୍ଡାଲର ଆରେଞ୍ଜମେଣ୍ଟ ମଧ୍ୟ କଲେ, କିନ୍ତୁ ସେମାନଙ୍କର ବିଶ୍ୱାସ କେମିତି? ଯଦି କୁହାଗଲା ଆଜି କୁହ ଭଗବାନ ଅଛନ୍ତି, ତାହେଲେ ଆମେ କହିଲୁ ଭଗବାନ ଅଛନ୍ତି। ଯଦି କୁହାଗଲା ଭଗବାନ ନାହାନ୍ତି, ତାହେଲେ ସେମାନେ କହିଲେ ଭଗବାନ ନାହାନ୍ତି। ଆଉ ଯେତେବେଳେ କୁହାଗଲେ କୁହ ଅଧା କୁହ ଅଛନ୍ତି ନାହାନ୍ତି, ତାହେଲେ ସେଥିରେ ମଧ୍ୟ ମାତିଗଲେ। ଅର୍ଥାତ୍ ଘଣ୍ଟାର ପେଣ୍ଡୁଲୁମ୍ ଭଳି ଆମର ବିଶ୍ୱାସ, ଆସ୍ଥା ଆଉ ଭରସା ଭଗବାନଙ୍କ ଉପରେ ସେଟା ମଧ୍ୟ ସେମିତି ହଲୁଛି। ଅତଏବ ଆଜି ଅଛି, ଯଦି ଆମେ ସାଙ୍ଗମାନଙ୍କ ସହିତ ବସିଗଲୁ ଆଉ ମିଶିଗଲୁ, କ'ଣ ଭଗବାନ, ଆରେ ଭଗବାନ ଅଛନ୍ତି, ସବୁ ମନ୍ଦିର ଯିବାକୁ ପଡ଼ିବ, ସବୁକିଛି ଆମେ ଯାଉଛୁ, ଆମ ଘରେ ଏମିତି, ତାହେଲେ ଆମେ ମଧ୍ୟ ବଖାଣି ହଉ, ଆରେ ଦେଖୁନୁ ମୁଁ ମଧ୍ୟ ମୁଦ୍ରିକା ପିନ୍ଧିଛି, ଏ ବଳାଟା ପିନ୍ଧିଛି, ଏ ଲାଇନ୍ଟା ପକେଇଛି, ତାର କାରଣ ମୁଁ ମଧ୍ୟ ବିଶ୍ୱାସ କରୁଛି ନା ଭଗବାନ ଅଛନ୍ତି, ଯାଉଛି ମନ୍ଦିରକୁ, ବେଳେବେଳେ ମୁଁ ହାତ ଯୋଡ଼ୁଛି, ପରୀକ୍ଷା ପୂର୍ବରୁ ଯାଏ ମନ୍ଦିରକୁ, ସବୁକିଛି ସାଙ୍ଗେ ସାଙ୍ଗେ କହିଦେଉ। ଆମ ନନା ମଧ୍ୟ ବହୁତ, ଆମ ବାପା ମଧ୍ୟ ଭଲ ଭାବରେ ସେ ଭାଗବତ ପଢ଼ନ୍ତି, ମୁଁ ସେଇ ଘରର ଛୁଆ, ଭଗବାନଙ୍କ ପ୍ରତି ମୋର ବିଶ୍ୱାସ ଅଛି। କିନ୍ତୁ ଯେମିତି ନାସ୍ତିକ ସାଙ୍ଗ ଦୁଇ ଚାରି ଜଣ ମିଶିଗଲେ, ତାଙ୍କ ଭିତରେ ବସିଲା ମାନେ ଆମେ ସାଙ୍ଗେ ସାଙ୍ଗେ କହିଦେଉ, ଆରେ କିଏ ପଚାରେ ଯେ ଭଗବାନ ଭଗବାନ କିଏ ନାହାନ୍ତି, ବେବକୁଫ, ଖାଲି ବେକାର କଥା ସବୁ। କେହି କେହି ତ କହିଦିଅନ୍ତି, ଆରେ ଭଗବାନଙ୍କୁ କିଏ କହିଲେଣି ସାକାର, କିଏ କହିଲେ ନିରାକାର। ମୁଁ ତ କହୁଛି ଭଗବାନ ସାକାର ନାହିଁ କି ନିରାକାର ନାହିଁ, ଭଗବାନ ବେକାର ବସ୍ତୁ, ସେସବୁ ଛାଡ଼। ବାବାଜୀ ମାନେ, ମୁନି ଋଷିମାନେ କିଏ ସବୁ ଥିଲେ, କାମଧନ୍ଦା କିଛି ନଥିଲା ସେ ସମୟରେ, ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ କରିନଥିଲା, ତେଣୁ ସେମାନେ ସବୁ ଲେଖି ପକାଇଛନ୍ତି ଶାସ୍ତ୍ର ପୁରାଣ ଟାଇମ୍ ପାସ୍ କରିବା ପାଇଁ, ଆଉ ତାକୁ ପଢ଼ିଲେ ଟିକେ ମୋରାଲିଟି ବଢ଼ିବ, ନୈତିକତା ବଢ଼ିବ, ଇଏ କେବଳ କାମ। କିନ୍ତୁ ଭଗବାନ ଭଗବାନ କିଏ ନାହାନ୍ତି। ସତରେ ସଜ୍ଜନ, ଆମମାନଙ୍କର ବିଶ୍ୱାସ ମଧ୍ୟ ଏଇଭଳି। ଆମେମାନେ ତ ବିଶ୍ୱାସ କରୁ, କିନ୍ତୁ ଏ ବହୁତ ଦୁଃଖର କଥା ସଜ୍ଜନ, ଆମେମାନେ ପାଇଲଟ ଉପରେ ବିଶ୍ୱାସ କରୁ, ଚାହେ ସିଏ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି, କିନ୍ତୁ ତା ଉପରେ ବିଶ୍ୱାସ କରି ସିଏ ଆମ ଡେଷ୍ଟିନେସନରେ ପହଞ୍ଚେଇବ। ତେଣୁକରି ଆମେ ପାଇଲଟ ଟିକେଟ୍ କାଟି ଫ୍ଲାଇଟ୍ରେ ବସୁଛୁ, ଆକାଶ ମାର୍ଗରେ ମଧ୍ୟ ଉଡ଼ୁଛୁ। ବସ୍ର ଡ୍ରାଇଭରକୁ ମଧ୍ୟ ଆମେ ବିଶ୍ୱାସ କରି ଡ୍ରାଇଭର ବସ୍ରେ ଆମେ ଚଢ଼ୁଛୁ। ଏପରି କହିଲେ ହେବ, ନାପିତ ମାନେ ଭଣ୍ଡାରୀକି ମଧ୍ୟ ଆମେ ବିଶ୍ୱାସ କରି ତାର ଚାକୁ ପାଖରେ, ବ୍ଲେଡ଼ ପାଖରେ ପୁରା ଗର୍ଦ୍ଦନକୁ ଦେଖାଇ ଦେଉଛୁ, ଅର୍ପଣ କରିଦେଉଛୁ, ସେଠି ବିଶ୍ୱାସ ଅଛି। କିନ୍ତୁ ଭଗବାନ କଥା ଯେତେବେଳେ ଆସିବ ନା, ଯାହା ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ଆମର କହିଛନ୍ତି, ସେଥିରେ କିନ୍ତୁ ଆମର ବିଶ୍ୱାସ ହେଉନି। ତେବେ ସତରେ ଭଗବାନ ଅଛନ୍ତି କି ନାହାନ୍ତି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବିଶ୍ୱାସ କେମିତି ହେବ, ତାର ଅଥେଣ୍ଟିକ୍ ବା ପ୍ରାମାଣିକ ସତ୍ୟତା ଏବଂ ବିଶ୍ୱାସ ଭରସା କେମିତି ଜନ୍ମିବ, ଆମେମାନଙ୍କ ପାଖରେ ଆମେମାନେ ଚର୍ଚ୍ଚା କରିବା ୟା ପରବର୍ତ୍ତୀ ପର୍ଯ୍ୟାୟରେ। ହରେ କୃଷ୍ଣ।